ଜୟ ଜଗନ୍ନାଥ ପିଲାମାନେ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନା। ତ ପିଲାମାନେ, ଏଇ ବିଷୟଟିକୁ ଆମେ ପଢ଼ିବା, ତା ସହିତ ଏହାର ଯେଉଁ ପ୍ରଶ୍ନ ଉତ୍ତର ରହିଛି ତାକୁ ମଧ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ଗଣିତ କ'ଣ ତା ବିଷୟରେ ଆମେ ଟିକେ ପଢ଼ିବା, ଜାଣିବା। ସାଧାରଣ ଭାବେ ଗଣିତ ହେଉଛି ସଂରଚନା ଗୁଡ଼ିକକୁ ଖୋଜିବା ଏବଂ ସେ ସଂରଚନା ଗୁଡ଼ିକ କାହିଁକି ଏପରି ହୋଇଥାନ୍ତି ତାହାକୁ ବୁଝିବା। ଏସବୁ ସଂରଚନା ପ୍ରକୃତରେ ଆମ ଚାରିପାଖରେ ଦେଖାଯାଇଥାଏ, ଯେପରି ଘରେ, ବିଦ୍ୟାଳୟରେ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ତାରାମାନଙ୍କ ଗତି ଇତ୍ୟାଦିରେ। ଆମେ ଦେଖୁଥିବା ଓ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ବଜାରରୁ ଜିନିଷ କିଣିବା ଓ ରୋଷେଇ କରିବା, ଖେଳିବା ବେଳେ ବଲ୍କୁ ଫିଙ୍ଗିବା, ପାଣିପାଗରେ ଥିବା ସଂରଚନାକୁ ବୁଝିବା ଓ ପ୍ରଯୁକ୍ତି ବିଦ୍ୟାରେ ବ୍ୟବହାର କରିବା ବେଳେ ଏହି ସଂରଚନା ଗୁଡ଼ିକୁ ଲକ୍ଷ୍ୟ କରାଯାଇଥାଏ। ସଂରଚନା ଗୁଡ଼ିକୁ ଖୋଜିବା ଏବଂ ସେଗୁଡ଼ିକୁ ବର୍ଣ୍ଣନା କରିବା ଏକ ମଜାଳିଆ ଏବଂ ସୃଜନଶୀଳ କାର୍ଯ୍ୟ। ଏହି କାରଣରୁ ଗାଣିତିଜ୍ଞମାନେ ଗଣିତକୁ ଉଭୟ କଳା ଓ ବିଜ୍ଞାନ ଭାବେ ଅଭିହିତ କରିଥାନ୍ତି। ଆଶା କରାଯାଏ, ଏହି ଶ୍ରେଣୀରେ ତୁମେ ଗାଣିତିକ ସଂରଚନା ଗୁଡ଼ିକୁ ଖୋଜି ବାହାର କରିବ ଏବଂ ସେଗୁଡ଼ିକୁ ବୁଝିବାରେ ଥିବା ସୃଜନଶୀଳତା ଏବଂ କଳାତ୍ମକ ଧାରଣାକୁ ଲକ୍ଷ୍ୟ କରିବାକୁ ସୁଯୋଗ ପାଇବ। ଏହା ଧ୍ୟାନ ରଖିବା ଜରୁରୀ ଯେ ଗଣିତର ଲକ୍ଷ୍ୟ କେବଳ ସଂରଚନା ଗୁଡ଼ିକୁ ଚିହ୍ନିବା ନୁହେଁ, ବରଂ ସେଗୁଡ଼ିକୁ କାହିଁକି ଅଛି ତାହାକୁ ବୁଝାଇବା ଗୁରୁତ୍ୱପୂର୍ଣ୍ଣ। ସଂରଚନା ଗୁଡ଼ିକ ଯେଉଁ ପରିସ୍ଥିତିରେ ବ୍ୟବହାର କରାଯାଇଥାଏ, ତାହାକୁ ଅଧିକ ବ୍ୟାପକ ପରିସ୍ଥିତିରେ ସେଗୁଡ଼ିକର ପ୍ରୟୋଗ କରାଯାଇଥାଏ, ଯାହା ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତାପରେ କ'ଣ ଦେଇଛି ଦେଖ। ଉଦାହରଣ ସ୍ୱରୂପ ତାରା, ଗ୍ରହ ଏବଂ ସେମାନଙ୍କ ଉପଗ୍ରହ ଗୁଡ଼ିକର ଗତିବିଧିରେ ଥିବା ସଂରଚନା ଗୁଡ଼ିକୁ ବୁଝି ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର କରିବାକୁ ମାନବ ସମାଜ ସକ୍ଷମ ହେଲା, ଯାହା ଆମକୁ ମହାକାଶକୁ ନିଜସ୍ୱ ଉପଗ୍ରହ ଉତ୍କ୍ଷେପଣ କରିବାରେ ଏବଂ ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ରକେଟ୍ ପଠାଇବାରେ ସହାୟକ ହୋଇପାରିଲା। ସେହିଭଳି ହଜାର ହଜାର ଉଦାହରଣ ଅଛି, ଯେପରି ଜିନ୍ର ସଂରଚନା ଗୁଡ଼ିକୁ ବୁଝିବା ଦ୍ୱାରା ଅନେକ ରୋଗର ଚିହ୍ନଟ କରାଯାଇପାରୁଛି ଏବଂ ଆରୋଗ୍ୟ ହେବାରେ ସାହାଯ୍ୟ କରୁଛି। ଆସ ବୁଝିବା କ'ଣ ଦେଇଛି ପିଲାମାନେ। ଦେଖ, 1 ନମ୍ବର। 1 ନମ୍ବର କ'ଣ କହୁଛି ଦେଖ। ତୁମେ ଏହିପରି ଅନ୍ୟ ଉଦାହରଣ ବିଷୟରେ ଚିନ୍ତା କର, ଯେଉଁଠାରେ ଗଣିତ ଆମକୁ ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାଏ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଘର ତିଆରି କରିବା ପାଇଁ ମାପ ନେବାରେ, ରୋଷେଇ ସାମଗ୍ରୀର ପରିମାଣ ସ୍ଥିର କରିବାରେ, ବଜାରରେ ହିସାବ କିତାବ କରିବାରେ ଏବଂ ସମୟ ଦେଖି ଦିନଚର୍ଯ୍ୟା ପରିଚାଳନା କରିବାରେ ଗଣିତ ବିଶେଷ ସାହାଯ୍ୟ କରେ। ଏଇ ଉତ୍ତରଟି ତୁମେ ଲେଖିଦେବ। ତାପରେ ଦେଖ ପିଲାମାନେ, 2 ନମ୍ବର, ଗଣିତ କିପରି ମାନବିକତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିପାରିବ? ବିଜ୍ଞାନ ବିଭିନ୍ନ ପରୀକ୍ଷଣ କରିବାରେ ଗଣିତର ପ୍ରୟୋଗ ହୁଏ। ଦେଶର ଅର୍ଥନୀତି ଓ ଗଣତନ୍ତ୍ରକୁ ସୁଚାରୁ ରୂପେ ଚଳାଇବା ପାଇଁ ଏହା ଆବଶ୍ୟକ। ପୋଲ, ଘର ଏବଂ ବିଭିନ୍ନ ଜଟିଳ ଗୃହ ନିର୍ମାଣରେ ସଠିକ୍ ମାପ ଏବଂ ନକ୍ସା ପାଇଁ ଏହାର ବ୍ୟବହାର ହୁଏ। ଟିଭି, ମୋବାଇଲ, କମ୍ପ୍ୟୁଟର, ସାଇକେଲ, ରେଳଗାଡ଼ି, ମୋଟର କାର୍, ଉଡ଼ାଜାହାଜ, କ୍ୟାଲେଣ୍ଡର ଏବଂ ଘଣ୍ଟା ଇତ୍ୟାଦି ନିର୍ମାଣ ଏବଂ ପରିଚାଳନାରେ ଗାଣିତିକ ସଂରଚନା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ପିଲାମାନେ, 2 ନମ୍ବର ଉତ୍ତର ଲେଖିଦେଲ। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ସଂଖ୍ୟାରେ ସଂରଚନା। ଗଣିତରେ ସବୁଠାରୁ ଅଧିକ ମୌଳିକ ସଂରଚନା ସଂଖ୍ୟାର ସଂରଚନାରେ ଲକ୍ଷ୍ୟ କରାଯାଇଥାଏ। ବିଶେଷ କରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0, 1, 2, 3, 4 ଡଟ୍ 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 ଏଭଳି ଥାଏ। ଗଣିତର ଯେଉଁ ବିଭାଗରେ ସ୍ୱାଭାବିକ ସଂଖ୍ୟାମାନଙ୍କର ସଂରଚନା ସମ୍ପର୍କରେ ପଢ଼ାଯାଏ, ତାହାକୁ ସଂଖ୍ୟାତତ୍ତ୍ୱ କୁହାଯାଏ। ସଂଖ୍ୟା କ୍ରମ ହେଉଛି ସବୁଠାରୁ ଅଧିକ ସାଧାରଣ ଏବଂ ଆକର୍ଷଣୀୟ ପ୍ରକାର ସଂରଚନା, ଯାହାକୁ ଗାଣିତିକମାନେ ଅଧ୍ୟୟନ କରିଥାନ୍ତି। ସାରଣୀ 1ରେ ଗଣିତର କେତେକ ସଂଖ୍ୟାର କ୍ରମକୁ ଦିଆଯାଇଛି। ତ ପିଲାମାନେ, ସାରଣୀ 1ରେ ଦେଖ ପିଲାମାନେ, ସଂଖ୍ୟାର ଉଦାହରଣ କିଛି ଦିଆଯାଇଛି। ଦେଖ, ସଂଖ୍ୟା କ୍ରମର ଉଦାହରଣ ଦିଆଯାଇଛି। ଦେଖ ପିଲାମାନେ, ଏଠି ପିଲାମାନେ କ'ଣ ଦେଖୁଛ? 1 1 1 1 ଏଭଳି ଡଟ୍ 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 ଦିଆଯାଇଛି। ଏହା କ'ଣ ପିଲାମାନେ? ସବୁ ସଂଖ୍ୟା 1। ଏଠାରେ ସବୁ ସଂଖ୍ୟା 1 ନା ନାହିଁ? ଚାଲ, ତାପରେ କ'ଣ ରହିଛି ଦେଖ। 1, 2, 3, 4, 5, 6, 7, କମା ଦିଆଯାଇ ସବୁ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ମଧ୍ୟ ଲେଖାଯାଇଛି, ଡଟ୍ ଡଟ୍ କରି ଦିଆଯାଇଛି। ଏ ସଂଖ୍ୟାଟି କ'ଣ ପିଲାମାନେ? ନା ଗଣନ ସଂଖ୍ୟା। ଏହା ହେଉଛି ଗଣନ ସଂଖ୍ୟା। ତାପରେ ଦେଖ କ'ଣ ଦେଇଛି। 1, 3, 5, 7, 9, 11, 13 ଡଟ୍ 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 ବୋଲି ଦିଆଯାଇଛି। ଏହା କ'ଣ ପିଲାମାନେ? ଅଯୁଗ୍ମ ସଂଖ୍ୟା। ତୁମେ ଜାଣିଛ ପିଲାମାନେ, ଏହା ହେଉଛି ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା।
ତାପରେ ଦେଖ ପିଲାମାନେ, 2, 4, 6, 8, 10, 12, 14, dot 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 ଏଇଭଳି ସଂଖ୍ୟା ଗୁଡ଼ିକ ଦିଆଯାଇଛି। ଏହା କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟା। ଏହା କ'ଣ ନା ଯୁଗ୍ମ ସଂଖ୍ୟା। ତାପରେ କ'ଣ ରହିଛି ଦେଖ ପିଲାମାନେ, 1, 3, 6, 10, 15, 21, 28 ଡଟ୍ ଡଟ୍ ଭଳି ଏଭଳି ଦିଆଯାଇଛି। ଏହା କ'ଣ ପିଲାମାନେ ନା ତ୍ରିକୋଣୀୟ ସଂଖ୍ୟା। ଆଗକୁ କହିବି ପିଲାମାନେ, ତ୍ରିକୋଣୀୟ ସଂଖ୍ୟା କ'ଣ, ବର୍ଗ ସଂଖ୍ୟା କ'ଣ, ତା ବିଷୟରେ ଆଗକୁ କହିବି। ଭିଡ଼ିଓଟି ଭଲ ଭାବରେ ଦେଖ ପିଲାମାନେ। ତାପରେ କ'ଣ ରହିଛି ଦେଖ, 1, 4, 9, 16, 25, 36, 49 ଡଟ୍ ଡଟ୍ ଏଭଳି ଦିଆଯାଇଛି। ତ ଏହା କ'ଣ ପିଲାମାନେ? ବର୍ଗ ସଂଖ୍ୟା। ଏହା ହେଉଛି ବର୍ଗ ସଂଖ୍ୟା। ତାପରେ ଦେଖ, 1, 8, 27, 64, 125, 216 ଡଟ୍ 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 ଏଭଳି ଦିଆଯାଇଛି। ଏହା କ'ଣ ପିଲାମାନେ ନା ଘନ ସଂଖ୍ୟା। ଏହା ହେଉଛି ଘନ ସଂଖ୍ୟା। ତାପରେ ଦେଖ, 1, 2, 3, 5, 8, 1, 21 ଡଟ୍ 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 ଏଭଳି ଦିଆଯାଇଛି। ଏହା କ'ଣ ପିଲାମାନେ? ବିରହାଙ୍କ ସଂଖ୍ୟା। ଏହା ହେଉଛି ବିରହାଙ୍କ ସଂଖ୍ୟା। ତାପରେ ଦେଖ, 1, 2, 4, 8, 16, 32, 64 ଡଟ୍ ଡଟ୍ ଏଭଳି ସଂଖ୍ୟା ଗୁଡ଼ିକ ଦିଆଯାଇଛି। ଏହା କ'ଣ? ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା। ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା। ତାପରେ ଦେଖ, 1, 3, 9, 27, 81, 243, 729 ଡଟ୍ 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 ଏଭଳି ସଂଖ୍ୟା ଗୁଡ଼ିକ ଦିଆଯାଇଛି। ଏହା କ'ଣ ପିଲାମାନେ ନା ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା। ତ ପିଲାମାନେ, ସଂଖ୍ୟା ଗୁଡ଼ିକ କିଛି ଦେଖିଲ ପିଲାମାନେ, ସେଗୁଡ଼ିକ କ'ଣ ମଧ୍ୟ ଏଠାରେ ତୁମେ ଲେଖାଯାଇଛି ମଧ୍ୟ ଦେଖିପାରିଲ। ତାପରେ କ'ଣ ରହିଛି ଦେଖ, ଆସ ବୁଝିବା। ଏଠି ତୁମର ପ୍ରଶ୍ନ ପଚାରିଛି ପିଲାମାନେ। ଦେଖ, 1 ନମ୍ବର, ସାରଣୀ 1ରେ ଥିବା ପ୍ରତ୍ୟେକ ଧାଡ଼ିର ସଂଖ୍ୟା କ୍ରମରେ ଥିବା ସଂରଚନା ଗୁଡ଼ିକକୁ ଚିହ୍ନଟ କରିପାରୁଛ କି? ହଁ। ତୁମେ ଉତ୍ତରଟି କ'ଣ ଲେଖିବ? ହଁ। ହେଲେ କି ପିଲାମାନେ? ତାପରେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି?
ପ୍ରତ୍ୟେକ ଧାଡ଼ିରେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖି
ସଂଖ୍ୟା କ୍ରମ ଗୁଡ଼ିକ ନିଜ ନିଜ ଖାତାରେ ଲେଖ। ପ୍ରତ୍ୟେକ ସଂଖ୍ୟା କ୍ରମ ପରେ ଯେଉଁ ନିୟମରେ ସଂଖ୍ୟା କ୍ରମଟି ଲେଖାଯାଇଛି, ତାହାକୁ ନିଜ ଭାଷାରେ ଲେଖ। ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କୋଭଳି ଲେଖିବ ଦେଖ ପିଲାମାନେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସବୁଗୁଡ଼ିକ 1, ପରବର୍ତ୍ତୀ ତିନୋଟି ସଂଖ୍ୟା ହେବ 1 1 1। ହେଲା କି ପିଲାମାନେ? ନିୟମ କ'ଣ? ପ୍ରତ୍ୟେକ ସଂଖ୍ୟା କେବଳ 1 ଅଟେ। ହେଲା କି? ତାପରେ କ'ଣ ଲେଖିବ ଦେଖ ପିଲାମାନେ, ଗଣନ ସଂଖ୍ୟା 1 ଠାରୁ ତୁମର ପିଲାମାନେ 7 ଯାଏ ଅଛି। ହେଲା କି? 1, 2, 3, 4, 5, 6, 7 ହେଲା କି ଅଛି। ପରବର୍ତ୍ତୀ ସଂଖ୍ୟା ତିନୋଟି ଲେଖିବା, ତାହେଲେ 8, 9, 10। ହେଲା କି? ନିୟମ କ'ଣ? ପୂର୍ବ ସଂଖ୍ୟା ସହିତ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳେ। ବୁଝିହେଲା ପିଲାମାନେ? 1 ସହିତ ଯଦି 1 ଯୋଗ କରିବ, 2 ମିଳିବ। 2 ସଂଖ୍ୟା ସହିତ ଯଦି 1 ସଂଖ୍ୟା ଯୋଗ କରିବ, କେତେ ହେବ? 3 ସଂଖ୍ୟା ମିଳିବ ନା ନାହିଁ? ଏଇଭଳି ଭାବରେ ଲେଖାଯାଇଛି। ତାପରେ ଦେଖ କ'ଣ ଲେଖାଯାଇଛି, ଅଯୁଗ୍ମ ସଂଖ୍ୟା 1, 3, 5, 7, 9, 11, 13 ଲେଖାଯାଇଛି। ଏହାପରେ ଆମେ ତିନୋଟି ପରବର୍ତ୍ତୀ ସଂଖ୍ୟା ଲେଖିବା, 15, 17, 19। ନିୟମ କ'ଣ? 1ରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ 2 ଯୋଗ କରାଯାଇଛି। ତାପରେ ଦେଖ ଯୁଗ୍ମ ସଂଖ୍ୟା 2, 4, 6, 8, 10, 12, 14 ଏଭଳି ସଂଖ୍ୟା ଅଛି ନା ନାହିଁ? ତାହାର ପରବର୍ତ୍ତୀ ସଂଖ୍ୟା କ'ଣ ହେବ? ତିନୋଟି ଲେଖିବା, 16, 18, 20। ନିୟମ କ'ଣ? 2ରୁ ଆରମ୍ଭ କରି ପ୍ରତ୍ୟେକ ପୂର୍ବ ସଂଖ୍ୟା ସହିତ 2 ଯୋଗ କରାଯାଇଛି। ତାପରେ କ'ଣ ଲେଖିବ? ତ୍ରିକୋଣୀୟ ସଂଖ୍ୟା 1, 3, 6, 10, 15, 21, 28। ହେଲା କି? ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବ, ହେଲା କି? 36, 45, 55। ନିୟମ କ'ଣ? ଯୋଗ କରାଯାଉଥିବା ସଂଖ୍ୟାଟି କ୍ରମାଗତ ଭାବେ 1 ବୃଦ୍ଧି ପାଉଛି। ତାପରେ କ'ଣ ଲେଖିବ?
ବର୍ଗ ସଂଖ୍ୟା 1, 4, 9, 16, 25, 36, 49।
ତାହାର ପରବର୍ତ୍ତୀ ସଂଖ୍ୟା ତିନୋଟି ଲେଖିବ, 64, 81, 100। ନିୟମ କ'ଣ? ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣନ କରାଯାଇଛି। ମାନେ ବୁଝିପାରୁଛ ପିଲାମାନେ? ଯଥା 1 ଗୁଣନ 1 କ'ଣ ହେବ? 1 ହେବ। ତାପରେ ତା ପରବର୍ତ୍ତୀ ସଂଖ୍ୟା କ'ଣ? 2। 2 ଗୁଣନ 2 କେତେ? 4। ବର୍ଗ ସଂଖ୍ୟାରେ 1 ପରେ 4 ଆସିଲା। ସେଭଳି 3 ଗୁଣନ 3, 3 3 9 ନା ନାହିଁ? ତାହେଲେ ବର୍ଗ ସଂଖ୍ୟା 9 ଆସିଲା। ହେଲା କି ପିଲାମାନେ? ସେଭଳି ସ୍ୱାଭାବିକ ସଂଖ୍ୟା ବା ଗୁଣନ ସଂଖ୍ୟା ଗୁଡ଼ିକର ତାହାକୁ ପିଲାମାନେ ସ୍ୱାଭାବିକ ଭାବରେ ତାକୁ ଗୁଣନ କରାଯାଇଛି। ସେଇ ସଂଖ୍ୟା ସହିତ ପୁଣି ସେଇ ସଂଖ୍ୟା ଗୁଣନ କରାଯାଇ କ'ଣ ବାହାର କରାଯାଇଛି? ବର୍ଗ ସଂଖ୍ୟା ବାହାରିଛି। ତାପରେ କ'ଣ ଲେଖିବ? ଘନ ସଂଖ୍ୟା। ଘନ ସଂଖ୍ୟା କ'ଣ ଅଛି? 1, 8, 27, 64, 125, 216। ହେଲା କି? ତାହାର ପରବର୍ତ୍ତୀ ସଂଖ୍ୟା ତିନୋଟି ଲେଖିବା, 343, 512, 729। ନିୟମ କ'ଣ?
ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାକୁ ନିଜ ସହ ତିନି ଥର ଗୁଣନ କରାଯାଇଛି। ତ ପିଲାମାନେ, ଘନ ସଂଖ୍ୟାରେ ଯେଉଁ 1 ଅଛି, ଏଠାରେ 1କୁ ତିନି ଥର ଗୁଣନ କରାଯାଇଛି। 1 ଗୁଣନ 1 ଗୁଣନ 1, ସେ 1 ହେବ। ତାପରେ ସ୍ୱାଭାବିକ ସଂଖ୍ୟା କେତେ ଆସିବ? 2 ଆସିବ। 2 ସହିତ ପୁଣି 3 ଗୁଣନ କରାଯାଇଛି। 2 ଗୁଣନ 2 ଗୁଣନ 2, 2 2 4, 4 2 8। 8 ଅଛି ନା ନାହିଁ ପିଲାମାନେ ଘନ ସଂଖ୍ୟାରେ? ହେଲା କି? 1 ପରେ 8 ଅଛି ନା ନାହିଁ? ଏଇଭଳି ଭାବରେ ପ୍ରତି ସ୍ୱାଭାବିକ ସଂଖ୍ୟାକୁ ତିନି ଥର ଗୁଣନ କରାଯାଇ ଘନ ସଂଖ୍ୟା କଢ଼ାଯାଇଛି। ହେଲା କି ପିଲାମାନେ, ଜାଣିପାରିଲ? ତାପରେ କ'ଣ ଲେଖିବ? ବିରହାଙ୍କ ସଂଖ୍ୟା। ବିରହାଙ୍କ ସଂଖ୍ୟା କ'ଣ ଅଛି? 1, 2, 3, 5, 8, 13, 21। ପରବର୍ତ୍ତୀ ସଂଖ୍ୟା ଲେଖିବା ତିନୋଟି କ'ଣ ହେବ? 34, 55, 89। ନିୟମ କ'ଣ ନା ପୂର୍ବ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ପରବର୍ତ୍ତୀ ସଂଖ୍ୟା। ପୂର୍ବ ଦୁଇଟି ସଂଖ୍ୟାର ଯୋଗଫଳ, 1 ମିଶାଣ 2 ସମାନ କେତେ? 3 ନା ନାହିଁ? ସେଭଳି 2 ମିଶାଣ 3 କେତେ? 5। 3 ମିଶାଣ 5 ସମାନ କେତେ? 8। ଏଇଭଳି ଭାବରେ ପିଲାମାନେ ବିରହାଙ୍କ ସଂଖ୍ୟା ବାହାର କରାଯାଇଛି। ହେଲା କି? ତାପରେ କ'ଣ ରଖିବ? ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା 1, 2, 4, 8, 16, 32, 64। ହେଲା କି? ପରବର୍ତ୍ତୀ ସଂଖ୍ୟା ଲେଖିବ 128, 256, 512। ନିୟମ କ'ଣ? ପୂର୍ବ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରାଯାଇଛି। ପୂର୍ବ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରାଯାଇଛି। 1ରେ ଯଦି ଆମେ 2 ଗୁଣନ କରିବା କେତେ ହେବ? 2। 2ରେ ଯଦି ଆମେ 2 ଗୁଣନ କରିବା 4, 4ରେ ଯଦି 2 ଗୁଣନ କରିବା 8, 8ରେ ଯଦି ଆମେ 2 ଗୁଣନ କରିବା 16, ନା ନାହିଁ? ଏହିପରି ଭାବରେ ପିଲାମାନେ ଦୁଇ ଆଧାର ବିଶିଷ୍ଟ ଘାତ ସଂଖ୍ୟା ଏଠାରେ ଲେଖାଯାଇଛି। ତାପରେ କ'ଣ ରହିଛି? ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା 1, 3, 9, 27, 81, 243, 729। ତାହାର ତିନୋଟି ପରବର୍ତ୍ତୀ ସଂଖ୍ୟା ଲେଖିବା 2187, 6581, 19683। ନିୟମ କ'ଣ? ପୂର୍ବ ସଂଖ୍ୟାକୁ 3 ଦ୍ୱାରା ଗୁଣନ କରାଯାଇଛି। ଯଦି ଆମେ 1 ସହିତ 3 ଗୁଣିବା କେତେ ହେବ? 3। 3 ସହିତ 3 ଗୁଣିଲେ କେତେ? 3 3 9। 9 ସହିତ 3 ଗୁଣିଲେ 9 3 27। ଏଇଭଳି ଭାବରେ ପିଲାମାନେ ତିନି ଆଧାର ବିଶିଷ୍ଟ ଘାତ ସଂଖ୍ୟା ଏଠାରେ ଲେଖାଯାଇଛି। ତ ପିଲାମାନେ, ଏଇଭଳି ଉତ୍ତର 2 ନମ୍ବରରେ ଲେଖିଦେବ। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନା। ଚିତ୍ର ବ୍ୟବହାର କରି ଅନେକ ସଂଖ୍ୟାକ୍ରମକୁ ଦର୍ଶାଯାଇପାରିବ। ଗାଣିତିକ ସଂରଚନା ଓ ଧାରଣା ଗୁଡ଼ିକକୁ ବୁଝିବା ପାଇଁ ଗାଣିତିକ ତଥ୍ୟଗୁଡ଼ିକକୁ ଚିତ୍ର ମାଧ୍ୟମରେ ଫଳପ୍ରଦ ଭାବେ ଉପସ୍ଥାପନା କରାଯାଇପାରିବ। ଆସ ସାରଣୀ 1ରେ ଥିବା ପ୍ରଥମ 7ଟି କ୍ରମକୁ ଚିତ୍ର ମାଧ୍ୟମରେ ଉପସ୍ଥାପନା କରିବା। ତ ପିଲାମାନେ ଦେଖ, ଏଠାରେ ପିଲାମାନେ ସାରଣୀ 2ରେ କେତେକ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନା ଏଠାରେ କରାଯାଇଛି। 1 ସଂଖ୍ୟାକୁ ଗୋଟାଏ ବିନ୍ଦୁ, 2କୁ ଦୁଇଟି ବିନ୍ଦୁ, 3କୁ ତିନୋଟି ବିନ୍ଦୁ, 7କୁ ସାତଟି ବିନ୍ଦୁ, 10କୁ 10ଟି ବିନ୍ଦୁ, ଏଇଭଳି ଭାବରେ ଏଇ ସାରଣୀ 2ରେ ତୁମେ ପିଲାମାନେ ଦେଖିପାରୁଛ। ତ ପିଲାମାନେ, ଏଠାରେ ଦେଖ ପିଲାମାନେ, କ'ଣ ରହିଛି ଦେଖ। ଦେଖ, 1 ପାଇଁ ଗୋଟିଏ ବିନ୍ଦୁ, ଏଠି 1 ପାଇଁ 1 ବିନ୍ଦୁ ନା ନାହିଁ? ଏଠି 1 ପାଇଁ ସେଇ ଗୋଟିଏ ବିନ୍ଦୁ ନା ନାହିଁ? ଏଇଭଳି ସମସ୍ତ 1, ଏଠାରେ ହେଉଛି ସମସ୍ତ 1। ତାପରେ କ'ଣ ଦେଖ, 1 ପାଇଁ ଗୋଟିଏ ବିନ୍ଦୁ, 2 ପାଇଁ ଦୁଇଟି ବିନ୍ଦୁ, 3 ପାଇଁ ତିନୋଟି ବିନ୍ଦୁ, 4 ପାଇଁ ଚାରୋଟି ବିନ୍ଦୁ, 5 ପାଇଁ ପାଞ୍ଚଟି ବିନ୍ଦୁ। ଏହା କ'ଣ ପିଲାମାନେ ନା ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା। ତାପରେ ଦେଖ, 1 ପାଇଁ ଗୋଟିଏ ବିନ୍ଦୁ, 3 ପାଇଁ ତିନୋଟି ବିନ୍ଦୁ, 5 ପାଇଁ ପାଞ୍ଚଟି ବିନ୍ଦୁ, 7 ପାଇଁ ସାତଟି ବିନ୍ଦୁ। ହେଲା କି ପିଲାମାନେ? ଏହା କ'ଣ ପିଲାମାନେ? ଅଯୁଗ୍ମ ସଂଖ୍ୟା। ଏହା ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ଦେଖ, 2 ପାଇଁ ଦୁଇଟି ବିନ୍ଦୁ, 4 ପାଇଁ ଚାରୋଟି ବିନ୍ଦୁ, 6 ପାଇଁ ଛଅଟି ବିନ୍ଦୁ, 8 ପାଇଁ ଆଠଟି ବିନ୍ଦୁ। ହେଲା କି? ଏହା ହେଉଛି କ'ଣ ପିଲାମାନେ ନା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ସେଗୁଡ଼ିକ ଯୁଗ୍ମ ସଂଖ୍ୟା, ଯେଉଁଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ ସେଗୁଡ଼ିକ ଅଯୁଗ୍ମ ସଂଖ୍ୟା। ହେଲା କି? ତାପରେ କ'ଣ ରହିଛି ଦେଖ ପିଲାମାନେ। ଦେଖ, ଏଠାରେ 1 ପାଇଁ ଗୋଟିଏ ବିନ୍ଦୁ, 3 ପାଇଁ ତିନୋଟି ବିନ୍ଦୁ, 6 ପାଇଁ ଛଅଟି ବିନ୍ଦୁ। କିନ୍ତୁ ଏଠାରେ ସବୁଗୁଡ଼ିକ କ'ଣ କରାଯାଇଛି ପିଲାମାନେ? ତିନି କୋଣିଆ କରାଯାଇଛି ନା ନାଇଁ? ତିନି କୋଣିଆ କରି ଏ ବିନ୍ଦୁ ଗୁଡ଼ିକୁ ସଜାଯାଇଛି। ସେଥିପାଇଁ ଏଗୁଡ଼ିକ କ'ଣ ପିଲାମାନେ? ସେଥିପାଇଁ ଏଗୁଡ଼ିକ ହେଉଛି ତ୍ରିକୋଣୀୟ ସଂଖ୍ୟା। ହେଲା କି ପିଲାମାନେ? ତାପରେ ଦେଖ, 1 ପାଇଁ 1 ବିନ୍ଦୁ, 4 ପାଇଁ 4 ବିନ୍ଦୁ, 9 ପାଇଁ 9ଟି ବିନ୍ଦୁ, 16 ପାଇଁ 16ଟି ବିନ୍ଦୁ। ଏଇ ବିନ୍ଦୁ ଗୁଡ଼ିକ ପିଲାମାନେ ଦେଖ, ଚାରିକୋଣିଆ ଭାବରେ ତାକୁ ସଜାଯାଇଛି ନା ନାହିଁ? ଚାରିକୋଣିଆ ଭାବରେ। ତ ସେଥିପାଇଁ ଏଇ ସଂଖ୍ୟା ଗୁଡ଼ିକ କ'ଣ ପିଲାମାନେ ନା ବର୍ଗ ସଂଖ୍ୟା। କ'ଣ? ବର୍ଗ ସଂଖ୍ୟା। ତାପରେ ଦେଖ କ'ଣ ରହିଛି ପିଲାମାନେ। ଦେଖ, ଏଠି ଚାରିକୋଣିଆ ବକ୍ସ ଭଳି କରାଯାଇଛି। 1 ପାଇଁ ଗୋଟିଏ ବାକ୍ସ, 8 ପାଇଁ 8ଟି ବାକ୍ସ, 27 ପାଇଁ 27ଟି ବାକ୍ସ। ହେଲେ କି ପିଲାମାନେ? ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା ନା ଘନ ସଂଖ୍ୟା। ଘନ ସଂଖ୍ୟା ବୁଝିପାରିଲ ପିଲାମାନେ? ତାପରେ ଦେଖ କ'ଣ ରହିଛି ଦେଖ, ଆସ ବୁଝିବା, ଆସ ବୁଝିବା। ତ ପିଲାମାନେ, ଏଠାରୁ ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।